ଭାବୁଥିଲି ତୁମେ କିଛି ଗୋଟେ କାରନାମା କରୁଛ ଭିତରିଆ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତ୍ welcome କରୁଛି ଆମ ଚ୍ୟାନେଲ୍ ଅର୍ଚ୍ଚନା ଜିତ୍ ୱାର୍ଲଡକୁ। ତ ଆଜି ହେଉଛି ଲକ୍ଷ୍ମୀ ପୂଜା, ଯେଉଁଟାକି ଗଜଲକ୍ଷ୍ମୀ ପୂଜା। ଆଉ ଗଜଲକ୍ଷ୍ମୀ ପୂଜାରେ ସବୁ ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ବ୍ଲଗ୍ ବନେଇବାର ମେନ୍ କନସେପ୍ଟ ହେଉଛି କି ତନୁ ମୋ ଉପରେ ଟିକେ ରାଗିଛି, କାହିଁକିନା ଆମର ରିସେଣ୍ଟଲି ଟିକେ ଜଷ୍ଟ ଝଗଡ଼ା ହେଇଥିଲା। ତ ସେଥିପାଇଁ ସିଏ ମୋ ଉପରେ ରାଗିଛି। ତ ତାକୁ ମନେଇବା ପାଇଁ ମୁଁ ଗୋଟେ ପ୍ଲାନ୍ କରିଛି ସିକ୍ରେଟଲି, ବଟ୍ ସିଏ ଜାଣିନି ଏ ବିଷୟରେ କିଛି ବି। ତ ମୁଁ ଏବେ ତାକୁ ଟିକେ ବୁଲିବା ପାଇଁ ନେଇକି ଯିବି, କାହିଁକିନା ଅପା ଘରେ କହିକି ତାକୁ ନେଇକି ଯିବି, ବଟ୍ ସୋରୁମ୍ ଯିବାର ମୋର ପ୍ଲାନ୍ ଅଛି। ଯେଉଁ ମୋର ଗୋଟେ ପୁରୁଣା ସ୍କୁଟି ଥିଲା, ତ ସେଇଟା ଇନ୍ସୁରାନ୍ସ କ୍ଲେମ୍ ପାଇଁ ଦେଇଥିଲି। ତ ସ୍କୁଟି ତମେ ନେଇକି ଆସିବ ଆଉ ମୁଁ ବାଇକ୍ ନେଇକି ଆସିବି ବୋଲି ତାକୁ କହିଛି। ଆଉ ଆମେ ସେଇଠି ସୋରୁମ୍ କାମ ସାରିକି ସେଇପଟେ ଆସିଲା ବେଳେ ଅପା ଘର ହେଇକି ଘରକୁ ଆସିବି ବୋଲି ତାକୁ ଏଇ କଥା କହିଛି। ଆଉ ତ ସେଠି ଗୋଟେ ସରପ୍ରାଇଜ୍ ଦେବାର ଅଛି। ଚାଲନ୍ତୁ ଯିବା ତାକୁ ନେଇ। ତ ସେ ଟିକେ ତ ରୁଠା ରୁଠା ଅଛି, ତ ଦେଖାଯାଉ କ'ଣ ହେଉଛି ଆଉ ସାଙ୍ଗମାନେ। ତ ଏବେ ଚାଲନ୍ତୁ ଯିବା, ଆଉ କ'ଣ ହେଉଛି ଦେଖିବା। ଆଉ ମୁଁ ଆଜି ବହୁତ ଏକ୍ସାଇଟେଡ଼୍ ଅଛି ତାଙ୍କୁ ସରପ୍ରାଇଜ୍ ଦେବି ବୋଲି। ତ ଦେଖିବା ତାଙ୍କ ରାଗ ଶାନ୍ତ ହେଉଛି କି ନାହିଁ। ତ ଚାଲନ୍ତୁ ଏବେ ଯିବା ସୋରୁମ୍ ଅଭିମୁଖେ। ଏବେ ଚାଲନ୍ତୁ ରାସ୍ତାରେ ପୁରା ରାଗିକି ବସିଛନ୍ତି। ରାଗ ଟିକେ ଅଛି, ଦେଖାଯାଉ, ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଉଛି। ତ ଆମେ ଏବେ ଯାଉଛେ ଯେଉଁଟାକି ବସ୍ତା ସୋରୁମ୍। ଏଇଟା ତାର ନଜାରା ଦେଖିପାରୁଛୁ, କେତେ ସୁନ୍ଦର। ଦୁଇ ସାଇଡ଼ରେ ଗଛ, ମଝିରେ ଛାଇ, ଥଣ୍ଡା ଥଣ୍ଡା ଗୋଲ ଗୋଲ ଦହିବରା, ଆଳୁଦମ, କିଏ ଖାଇବ ଆସ। ପହଞ୍ଚିଗଲେ, ଯେଉଁଟାକି ଦେଖିପାରୁଥିବେ। ଏବେ ଆମେ ସୋରୁମ୍ ପାଖାପାଖି ପହଞ୍ଚିଗଲେ। ତ ଏବେ ଆମେ ଯାଉଛୁ ବ୍ୟାକ୍ ସାଇଡ଼କୁ କଲର୍ ଚୁଜ୍ କରିବା ପାଇଁ। ତ ଅଲରେଡ଼ି ଫାଇନାଲ୍ ହେଇଯାଇଛି, କଲର୍ ଚୁଜ୍ କରା ହେଇଗଲା। ତ ଏଇ କଲର୍ଟା ଆମର ଫାଇନାଲ୍ ହେଲା, ଯେଉଁଟାକି ଆକ୍ଟିଭା 125, 125 ସିସି। ତ ଏଇଟା ଯେଉଁ ଆକ୍ଟିଭା 6G BS6 125 model. ତ ଏଇଟା ଫାଇନାଲ୍ ବୁକ୍ ହେଲା। ଏବେ ସିଏ ତ ଜାଣିନାହାନ୍ତି, ସେ ଭିତରେ ବସିଛନ୍ତି। ତ ଏବେ କାଗଜପତ୍ର କାମ କରିବା ଚାଲନ୍ତୁ, ତାପରେ ଫାଇନାଲି ଆଜି ଗାଡ଼ି ନେଇକି ହିଁ ଯିବା। ତ ଚାଲନ୍ତୁ, ଆଗେ କାଗଜପତ୍ର କାମ ଆଗେ ଜଲ୍ଦି ଜଲ୍ଦି ସାରିଦେବା। ତ ସାମ୍ନାରେ ବସିଛନ୍ତି ସେ, ତନୁ ବସିଛନ୍ତି। ତ ତାଙ୍କ ପାଇଁ ପୁରା ସରପ୍ରାଇଜ୍, ଅନବିଲିଭେବଲ୍ ସରପ୍ରାଇଜ୍। ତ let's sit. ତଥାପି ତାଙ୍କ ମନ ରାଗ ଶାନ୍ତ ହେଉନି। ଖରା ପ୍ରବଳ କରିଛି। ଯିବା ଯିବା, ଏ କାମ ସରିଯାଉ, ଅଳ୍ପ ସମୟ ସରିଗଲାଣି। ଯିବା। ତନୁ ଆମର ଢୋଳେଇଲାଣି, ମାନେ ଏସିରେ ବସିଛନ୍ତି ତ, ଗରମରେ ଆସିକି ଏସିରେ ବସି ବସି ତାଙ୍କୁ ନିଦ ଲାଗୁଛି। ଆଉ ଅଳ୍ପ ସମୟ, ଆଉ
ଅପେକ୍ଷା କରୁଥିବେ ନା?
ଆଉ ଅଳ୍ପ ସମୟ, ଆଉ ହାଲି ଆଉ କେତେ ସମୟ ଲାଗିବ ଆଲୋକ? ଆଉ କେତେ ସମୟ ଲାଗିବ ତଥାପି? ଆଉ 15-20 ମିନିଟ୍ ପାଖାପାଖି ଲାଗିବ। ଆଉ ଏଇପଟେ ନଳଭାର ଗଲାବେଳେ ନଳଭାର ଦେଖାଯାଉଛି।
ଅପାର କୋଉଠି? ଡାକିଛନ୍ତି, ଅପେକ୍ଷା କରୁଥିବେ।
ଅପେକ୍ଷା କରୁଛନ୍ତି, ସେ ଲଞ୍ଚ ପାଇଁ ଡାକିଛନ୍ତି ବୋଧେ। ଯିବା, ପହଞ୍ଚିବା ଯାଇକି ଠିକ୍ ଟାଇମ୍ରେ। ଆଉ ଆମ ଗାଡ଼ି କାମ ପ୍ରୋସେସିଂ ଚାଲିଛି, ଠିକ୍ଠାକ୍ ଅଛି ନା ନାହିଁ ରିଚେକ୍ ହେଉଛି ଆଉ ଥରେ।
ଭୀଷଣ ବହୁତ ଖରା କରିଛି ଆଜି, ବହୁତ ଜୋର ଗରମ କରୁଛି।
ଆଉ କେତେ ଟାଇମ୍ ଲାଗିବ?
ତେବେ ଫାଇନାଲି କାମ ସରିଯାଇଛି, ଏବେ ଧୁଆଧୁଇ ଚାଲିଛି, ତାପରେ ଡେଲିଭରି ହେବ ଆଉ। ଲାଇଟ୍।
କଣ ଗାଡ଼ି?
ଜାଣିଛ କଣ ଲେଖିଛ? ଲେଖିଦେଇଛନ୍ତି ଗାଡ଼ି ପଠାଣି ତମ ପାଖରୁ। କୁପନ ଭଲଟେ ଗୋଟେ ବାଛିବା, ଗୋଟେ ଆଉ ଗୋଟେ ଗାଡ଼ି ବାଜିବ, ବାଜେ। ପଇସା ଫଇସା ନା କିଛି ନା, ନର୍ମାଲି ଜିରୋ ବି ବାଜେ, କିଛି ବି ବାଜେ। ଭଲି କସ, ଭଲି କସ।
କଏନ୍।
ହଁ, ସିଲଭର କଏନ୍। ସିଲଭର ପାଇଗଲା ଆଉ। ଟିକେ ମାର ମୁହଁରେ ହାଲକା ହାଲକା ହସ ଫୁଟିଛି। କଣଟା ଲେଖା ହେଇଛି?
ଦେଖ, ଏଇଠି ଅଛି।
ଦେଖିବା ତ, ଦେଖାଉନି। ହଁ, ଦେଖା କଏନ୍ ଗୋଟେ ମିଳିଛି, ଯେଉଁଟାକି ହଣ୍ଡାର ଲୋଗୋ ଅଛି, ଦେଖିପାରୁଥିବେ।
କଏନ୍
ନିଅ, ନିଅ, ନିଅ। ତ ଫାଇନାଲ୍ ଏବେ ତ କମ୍ପ୍ଲିଟ୍ ହେଇଯାଇଛି, ତ ଏବେ ଯିବା ଘରକୁ। ତଳକୁ ଦିଅ, ତଳୁ, ଏଟା ତଳକୁ ଦିଅ। ହଁ, ହେଇଛି। ଚલો ଚલો, ଦିଅ ଟିକେ।
ମୁଁ ଭାବୁଥିଲି ତୁମେ କିଛି ଗୋଟେ କାରନାମା କରୁଛ ଭିତରିଆ। ମୁଁ କହିଲି ଏତେ ଟାଇମ୍ କଣ ଗାଡ଼ି ଇଏ ହଉଛି, କ୍ଲେମ୍ ହଉଛି।
ହଉ ହଉ, ଯିବା ଏଥର।